Hello students, this is Basudev Panda. Welcome to Master of English. Welcome to another class of modal. Modal ର ଆମେ shall, will, can ଆଉ may ର ବ୍ୟବହାର ପଢ଼ି ସାରିଛେ ଅଲରେଡ଼ି। ଆଜି ଆମେ ଦେଖିବା the use of would and should, ଆଉ ଦୁଇଟା ମୋଡାଲ ଯାହାକୁ କି କନସିଡର କରାଯାଏ sometimes as the past form of will while we use them in indirect speech, reported speech. So let us see the rules behind those modals, use of would and should. ତ କ'ଣ ହେଇଥାଏ ପିଲେ? ପ୍ରଥମେ the modal would is used in the following context: to express past habit. Fourth thing, to express past habit. ଅତୀତର କୌଣସି ଅଭ୍ୟାସଗତ କାର୍ଯ୍ୟ ବିଷୟରେ ଯେତେବେଳେ ଆମେ କହୁ, ସେତେବେଳେ ଆମେ ମୋଡାଲ ଉଡ୍ଟା ୟୁଜ୍ କରିଥାଉ। For example, you can see example number A: When I was child, I would read all times. ମୁଁ ଯେତେବେଳେ ପିଲା ଥିଲି, ମୁଁ ସେତେବେଳେ ପଢ଼ୁଥିଲି। ବି ଦେଖ, ବିରେ କ'ଣ ଲେଖା ହେଇଛି? Mr. Pradhan would teach English every morning. ସେ ସବୁଦିନ ସକାଳେ ପଢ଼ଉଥିଲେ। And C, he would go out for a walk every morning. ସେ ସକାଳେ ଯାଉଥିଲା। So past habit this was. Next we'll see the second rule. Second rule is to express unreal condition, type 2 conditional clause. ଆମର ଯେଉଁ ଚାରିଟା କଣ୍ଡିସନ ଅଛି, ଟାଇପ୍ 2 କଣ୍ଡିସନାଲ କ୍ଲଜ୍ରେ ଏଇଟା ବ୍ୟବହାର ହେଇଥାଏ। କ'ଣ ହେଇଥାଏ, କେମିତି ଦେଖିବା। If man had wings, he would fly. If man had wings, he would fly. ମଣିଷର ଯଦି ପକ୍ଷୀ ଡେଣା ଥାନ୍ତା, ସେ ଉଡ଼ନ୍ତା। ଦୁଇ ନମ୍ବର ଏକ୍ଜାମ୍ପଲ୍ ଦେଖିବା। If I were a tiger, I would live in the forest. ମୁଁ ଯଦି ବାଘ ହେଇଥାନ୍ତି, ମୁଁ କେଉଁଠି ରହୁଥାନ୍ତି? ଜଙ୍ଗଲରେ ରହୁଥାନ୍ତି। ମୁଁ ବାଘ ନୁହଁ, ମୁଁ ରହୁନାହିଁ ସେଠି ନାଇଁ। C, if my father were a king, I would be a prince. ମୋ ବାପା ଯଦି ରାଜା ହେଇଥାନ୍ତେ, ତାହେଲେ ମୁଁ ରାଜକୁମାର ହେଇଥାନ୍ତି। ତିନି ନମ୍ବର ରୁଲ୍ ଦେଖିବା। ତିନି ନମ୍ବର ରୁଲ୍ କ'ଣ? ତିନି ନମ୍ବର ରୁଲ୍ ହେଉଛି ଟୁ ମେକ୍ ପୋଲାଇଟ୍ ରିକ୍ୱେଷ୍ଟ। ଯେଉଁଟା ଫର୍ମାଲ୍ ରିକ୍ୱେଷ୍ଟ ପିଲେ, ଫର୍ମାଲ୍ ରିକ୍ୱେଷ୍ଟ ଆମେ ବ୍ୟବହାର କରୁ। Would you lend me your bike? ତୁମେ ମୋତେ ତୁମର ବାଇକ୍ଟା ଟିକେ ଦେଇପାରିବ କି? B, would you take a light meal? ଟିକେ ଖାଦ୍ୟ ଖାଇବ କି? Would you do me a favour? ତୁମେ ମୋତେ ଗୋଟେ ସାହାଯ୍ୟ କରିପାରିବ କି? ଚାରି ନମ୍ବର ନିୟମ ଦେଖିବା। ଚାରି ନମ୍ବର ନିୟମ କ'ଣ? ଟୁ ଏକ୍ସପ୍ରେସ୍ ଡିଟର୍ମିନେସନ୍। ଦୃଢ଼ ନିଷ୍ଠା, ଦୃଢ଼ ପ୍ରତିଜ୍ଞା ବ୍ୟକ୍ତ କରିବା ପାଇଁ ଏଇଟା ବ୍ୟବହାର ହେଇଥାଏ ଉଡ୍ଟା। ଚାରି number rule: I would get the first class in annual exam. ମୁଁ ନିଶ୍ଚିତ ଭାବେ ଫାର୍ଷ୍ଟ କ୍ଲାସ୍ ପାଇବି ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ। ଦୁଇ ନମ୍ବର ଏକ୍ଜାମ୍ପଲ୍ କ'ଣ? Mohan would finish it whatever happens. ଯେକୌଣସି ପ୍ରକାର ବି ସେ ଆଜି ସାରିବ ମୋହନ। ପାଞ୍ଚ ନମ୍ବର ନିୟମ, to express probability. Example, he would be at home now. ସେ ଘରେ ଥାଇପାରେ ବର୍ତ୍ତମାନ। B, the examination would be over now. ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ସରିଯାଇଥିବ। ତ ଏଠି ଗୋଟେ ଜିନିଷ ଦେଖିବା ଜିନିଷ ହେଲା, the exam will be over now is more certain than the exam would be now. Exam will be over now ଯଦି ଆମେ କହୁଛୁ, ଏଠି କ'ଣ ହେବ? ମୋର୍ ସର୍ଟେନ୍, ଏଟା ମାନେ ସୁନିଶ୍ଚିତ ବ୍ୟକ୍ତ କରିବ। କିନ୍ତୁ the exam would be now ବିଷୟରେ, ଓଭର ନାଉ କୁ ଯଦି କମ୍ପେୟାର କରାଯିବ। ଛଅ ନମ୍ବର ରୁଲ୍। ଛଅ ନମ୍ବର ରୁଲ୍ କ'ଣ କହୁଛି? To express wish or desire. ଇଚ୍ଛା ବ୍ୟକ୍ତ କରିବା ପାଇଁ, ମଣିଷର ଇଚ୍ଛା ବ୍ୟକ୍ତ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଉଡ୍ ବ୍ୟବହାର କରାଯାଇଥାଏ। କେମିତି? ଏକ୍ଜାମ୍ପଲ୍ ଦେଖିବା ଆମେ। I wish that I be a good student. I wish, ମୁଁ ଭାବୁଛି ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ଦରକାର। B, he would do that for you. ସେ ତୁମ ପାଇଁ ଏଇଟା କରିଦେବ। C, would that I were a professor. ମୁଁ ଗୋଟେ ପ୍ରଫେସର ହେବାର ମୋର ଇଚ୍ଛା ଅଛି। ଏଠି ଫୋକସ୍ ପଏଣ୍ଟ କ'ଣ ପିଲେ? When would is used after wish, it expresses strong desire. Wish ପୂର୍ବରେ ଯେତେବେଳେ would ବ୍ୟବହାର ହୁଏ, କ'ଣ ହେବ? ଏଇଟା ଷ୍ଟ୍ରଙ୍ଗ ଡିଜାୟାର ପଜେସ୍ କରେ। ଯେମିତି I wish you would become a teacher. ଇଚ୍ଛା ସେ ନିଶ୍ଚିତ ଭାବେ ଗୋଟେ ଟିଚର ହେବ। ସାତ ନମ୍ବର ରୁଲ୍ଟା ଦେଖିବା। ସାତ ନମ୍ବର ରୁଲ୍ କ'ଣ? ଟୁ ଏକ୍ସପ୍ରେସ୍ ପ୍ରିଫରେନ୍ସ। ଯେତେବେଳେ ତୁମେ ଚଏସ୍ ବ୍ୟକ୍ତ କରୁଛ, ପ୍ରିଫରେନ୍ସ ବ୍ୟକ୍ତ କରୁଛ, ହଁ, ଗୋଟେ ଜିନିଷ ଉପରେ ଆଉ ଗୋଟେ ଜିନିଷ ପ୍ରିଫର କରୁଛ, ସେ ସମୟରେ ଆମେ ଉଡ୍ ବ୍ୟବହାର କରୁ। ଯେମିତି he would rather starve than beg. ସେ ଭୋକରେ ମରିଯିବ, କିନ୍ତୁ ଭିକ୍ଷା ମାଗିବ ନାହିଁ। ବି ଏକ୍ଜାମ୍ପଲ୍ଟା କ'ଣ ଲେଖା ହେଇଛି?
Would prefer death to dishonour. I would prefer death to dishonour. ଅସମ୍ମାନରେ ବଞ୍ଚିବା ଅପେକ୍ଷା ମୁଁ ମୃତ୍ୟୁକୁ ଶ୍ରେୟସ୍କର ମନେ କରିବି। 8 ନମ୍ବର ନିୟମ। 8 ନମ୍ବର ନିୟମ କ'ଣ ହେଲା ପିଲେ? To express polite suggestion or invitation. Polite suggestion, ଭଦ୍ର ଭାବେ ମତାମତ ବ୍ୟକ୍ତ କରିବା କିମ୍ବା ନିମନ୍ତ୍ରଣ କରିବା ପାଇଁ। Would you like meat? ତମେ ମାଂସ ଖାଇବ କି? Would you study regularly? ତମେ ଭଲସେ ପଢ଼ାପଢ଼ି କରିବ କି? ସଜେସନ୍, ଇନଭିଟେସନ୍। ପ୍ରଥମଟା ଇନଭିଟେସନ୍, ଦ୍ୱିତୀୟଟା ହେଉଛି ସଜେସନ୍। ରୁଲ୍ 9, 9 ନମ୍ବର ରୁଲ୍। 9 ନମ୍ବର ରୁଲ୍ କ'ଣ? ଟୁ ଏକ୍ସପ୍ରେସ୍ ଅନୱିଲିଂନେସ୍, ରିଫ୍ୟୁଜାଲ୍, ଅନିଚ୍ଛା ଏବଂ ମନା କରିବା ବିଷୟରେ ଯେତେବେଳେ ଆମେ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଦେଖିବା। A, I asked him to lend me his text, but he would not. ମୁଁ ତାକୁ ତାର ବହି ଟିକେ ମାଗିଲି, କିନ୍ତୁ ମୋତେ ସେ ଦେଲା ନାହିଁ। ବିରେ କ'ଣ ଲେଖା ହେଇଛି? The student asked me to finish this sum, but I would not. ପିଲାଟି ମୋତେ ଏଇ ଗଣିତଟି କରିବା ପାଇଁ କହିଲା, କିନ୍ତୁ ମୁଁ କଲି ନାହିଁ। ତ ଏଇଟା କେଉଁଥିରେ ବ୍ୟବହାର ହେଉଛି? ପାଷ୍ଟ ଟେନ୍ସରେ ବ୍ୟବହାର ହେଉଛି। Then comes the turn of uses of should. ସୁଡ଼୍ଟା ବ୍ୟବହାର କରିବା। ୟାକୁ ବି ମାନେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ୟାକୁ ପାଷ୍ଟ ଟେନ୍ସ ଷ୍ଟ୍ରଙ୍ଗ ଫର୍ମ ବୋଲିକି ବ୍ୟବହାର କରାଯାଏ। The past tense or strong form of shall is should. So the modal should is used in following grounds. What are those grounds? Let us see. Rule 1, to give advice, opinion or suggestion. Advice, ଉପଦେଶ, ମତାମତ କିମ୍ବା ସଜେସନ୍ ଦେବା ପାଇଁ ବ୍ୟବହାର ହେଇଥାଏ। ଯେମିତି, You should get up early in the morning. ଏଠି କ'ଣ ହେଇଛି ପିଲେ? ଆଡ଼ଭାଇସ୍ ପାଇଁ ବ୍ୟବହାର କରାହେଇଛି। ତମେ ସବୁଦିନ ସକାଳୁ ଉଠିବା ଉଚିତ। ବିରେ କ'ଣ ଲେଖା ହେଇଛି? You should be a good student. Good student opinions ବ୍ୟକ୍ତ କରାଯାଇଛି ଏଠି, ସେ ଗୋଟେ ଭଲ ପିଲା। ସିରେ କ'ଣ ଲେଖା ହେଇଛି? You should be a scientist. ହଁ, ତୁମେ ଗୋଟେ ସାଇଣ୍ଟିଷ୍ଟ ହେବା ଦରକାର। ଏଠି ସଜେସନ୍ ବ୍ୟକ୍ତ କରାହେଇଛି। 2 ନମ୍ବର ରୁଲ୍। 2 ନମ୍ବର ରୁଲ୍ କ'ଣ? 2 ନମ୍ବର ରୁଲ୍ ହେଲା to express conditional clause. Conditional କ୍ଲଜ୍ରେ ଆମେ ବ୍ୟବହାର କରୁ। Should we study hard, we shall pass the exam. ଆମେ ଯଦି ଭଲସେ ପଢ଼ାପଢ଼ି କରିବା, ଆମେ ଏକ୍ଜାମ୍ରେ ପାସ୍ କରିଯିବା। ବିରେ କ'ଣ ଲେଖା ହେଇଛି? Should you write the right answer, I shall get well marks. So if you will write good answer, right answer, ତୁମେ ଯଦି ଠିକ୍ ଆନ୍ସର୍ ଲେଖିବ, ତୁମେ ଠିକ୍ ମାର୍କ ପାଇବ। ରୁଲ୍ ନମ୍ବର 3, 3 ନମ୍ବର ରୁଲ୍ କ'ଣ? To talk about a probability, ସମ୍ଭାବନା ବ୍ୟକ୍ତ କରିବା ପାଇଁ। Example, sir, look at the example. He should be at home now. ସେ ବର୍ତ୍ତମାନ ଘରେ ଥାଇପାରେ। Yes or no? ଥିବା ଉଚିତ ଏଇ ଅର୍ଥରେ। The train arrives at 1:30. Example B. So my father should be here by 1 o'clock. ଯେହେତୁ ଟ୍ରେନ୍ଟା କ'ଣ ହେଇଛି? 1:30, arrives at 1:30, 1:30ରେ ପହଞ୍ଚୁଛି। So my father should be here by 1 o'clock. ମୋ ବାବା ଏଠି ପହଞ୍ଚି ଯିବେ। 4 ନମ୍ବର ପ୍ରଶ୍ନ, 4 ନମ୍ବର ରୁଲ୍। 4 ନମ୍ବର ରୁଲ୍ରେ କ'ଣ? To express necessity, duty, obligation. Necessity, ଦରକାର ଯେଉଁ ଜିନିଷ, ଡ୍ୟୁଟି, କର୍ତ୍ତବ୍ୟ ପରାୟଣତା, ଅବ୍ଲିଗେସନ୍ ମାନେ କୌଣସି ଜିନିଷକୁ ମାନିବା ଦରକାର ଯେଉଁ କେସ୍ରେ ଆମେ ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଦେଖିବା। A, you should to do the lesson. ତୁମକୁ ଏଇ କାମ ଏଇଟା କରିବାର ଅଛି, ଦରକାର ଅଛି। B, we should help the poor. It's our duty. We must help the poor. In this case, we should help the poor. C, they should obey the laws. ସେମାନେ ମାନିବା ଦରକାର। ଅବ୍ଲିଗେସନ୍ ଏଠି ବ୍ୟକ୍ତ କରାଗଲା। ହଁ, ସେମାନେ ନିୟମ ମାନିବା ଉଚିତ। ଡିରେ କ'ଣ ଲେଖା ହେଲା? We should respect our teachers. ଆମେ ଆମ ଶିକ୍ଷକମାନଙ୍କୁ ମାନିବା ଦରକାର। ୟେସ୍, ନୋ? ତାଙ୍କ କଥା ମାନି ଚଳିବା ଦରକାର। ଏଟା ବି ଅବ୍ଲିଗେସନ୍ କେସ୍ରେ ବ୍ୟବହାର ହେଇଛି। 5 ନମ୍ବର ନିୟମ। 5 ନମ୍ବର ନିୟମ କ'ଣ କହୁଛି? To express request, polite form of want. ମାନେ ଅନୁରୋଧ ବ୍ୟକ୍ତ କରିବା ପାଇଁ ଯେତେବେଳେ ୱାଣ୍ଟର ପୋଲାଇଟ୍ ଫର୍ମ ବ୍ୟବହାର ହୁଏ ସେତେବେଳେ। ଏକ୍ଜାମ୍ପଲ୍ ଏରେ କ'ଣ ଲେଖା ହେଇଛି? We should like you teach us. ଆମେ ଚାହୁଁଛୁ ଆପଣ ଆମକୁ ପଢ଼ାନ୍ତୁ। B, I should like to say that he has not committed this mistake. ମୁଁ କହିବା ପାଇଁ ଚାହୁଁଛି ଯେ ସେ ଏଇ ଭୁଲଟା କରିନାହିଁ। 6 ନମ୍ବର ନିୟମ କ'ଣ କହିଛି? To express wish or desire. Wish or ଡିଜାୟାରରେ ପାଇଁ ଆମେ ଯେତେବେଳେ ବ୍ୟବହାର କରୁଛୁ। ୱିଶ୍ କହିଲେ ଇଚ୍ଛା, ଡିଜାୟାର କହିଲେ ଆଗ୍ରହ। Option example A, I should like to be a doctor. ମୁଁ ଜଣେ ଡାକ୍ତର ହେବା ପାଇଁ ଚାହୁଁଛି। Yes, I am interested. B, he should like to be a professor. ସେ ଜଣେ ପ୍ରଫେସର ହେବା ପାଇଁ ଚାହୁଁଛି, is interested, his desire to be a professor. 7 number rule ଦେଖିବା ପିଲେ। 7 ନମ୍ବର ରୁଲ୍ଟା କ'ଣ? ଟୁ ଏକ୍ସପ୍ରେସ୍ ସରପ୍ରାଇଜ୍, ଆଶ୍ଚର୍ଯ୍ୟ ବ୍ୟକ୍ତ କରିବା ପାଇଁ ମଧ୍ୟ ଆମେ ବ୍ୟବହାର କରିଥାଉ କ'ଣ? ସୁଡ଼୍କୁ। It is very surprising that Roger Federer should lost the match. ଆଶ୍ଚର୍ଯ୍ୟ କଥା, Roger Federer match ହାରିଗଲେ। ଶେଷ ନିୟମଟା କ'ଣ? The rule number 8 is to express supposition or improbable action. Improbable action, supposition. Example କ'ଣ? Should he work hard, he will pass the examination. କଳ୍ପନା ବ୍ୟକ୍ତ କରିବା ପାଇଁ ତ କ'ଣ ହେଉଛି? Should he work hard, ସେ ଯଦି ଭଲସେ କାମ କରିବ, ମାନେ ଭଲସେ ପଢ଼ାପଢ଼ି କରିବ, he will pass the exam, ସେ ପରୀକ୍ଷା ପାସ୍ କରିଯିବ। ଯଦି ପଢ଼ିବ ନାହିଁ ତାହେଲେ କ'ଣ ହେବ? ଫେଲ୍ ହେବ। So these are the usage, details usage of should and would. Hope you understood and this video will help you to understand modals. Thanks for watching. Bye.